ଗନ୍ଧ ଏଗୁଡ଼ା କଣ ଯେ?
ମଲା, ଗନ୍ଧ ତ ହଉଛି, ହଳଦିଆ ତ ଦିଶୁଛି, ଘୁଅ ବୋଲି ଜାଣିପାରୁନ କିଆଁ ଯେ?
କିଏ ହଗିଦେଲା କି?
ମୁଁ। 3 ଦିନ ହେଲା ଝାଡ଼ା ହଉଛି। ପଡ଼ିଆକୁ ଦୌଡ଼ି ଦୌଡ଼ିକା ମୋ ଅବସ୍ଥା ଗଲାଣି। ଆଜି ଯାଉଥିଲି ଯେ ପିଚିକିନା ଗଳି ପଡ଼ିଲି।
ରାମ ରାମ, ଇଏ ତୁମେ କଣ କଲ?
ଏବେ ତ ଖାଲି ପିଣ୍ଡାରେ ହଗିଛି, ବେଳ ଆସୁ ତମ ମୁହଁରେ ହଗିବି।
ଇସି। ହ୍ୟାଲୋ ହ୍ୟାଲୋ ମଳୟ, ଜଲ୍ଦି ଆସିବ ନା ଶୌଚାଳୟ। ଯଦି ଘରେ ଅଛି ମାଇକିନା,
ତେବେ ଜଲ୍ଦି କରନ୍ତୁ ପାଇଖାନା। ଆରେ ଆରେ, ଭାବୁଛନ୍ତି କି କାହାଣୀ ଆରମ୍ଭ ହେଇଗଲା? କାହାଣୀ ତ ଏବେ ଆରମ୍ଭ ହବ। ଦେଖନ୍ତୁ ଦେଖନ୍ତୁ।
ଏ ବୋହୁ, ଏ ବୋହୁ, ତତେ କଣ ଡାକିଲେ ଶୁଣା ଯାଉନି? କୁଆଡେ ମରିଗଲୁ? ତୋ ବାପା ମା ମାନେ କଣ ଏତିକି ସଂସ୍କାର ତତେ ଦେଇନାହାନ୍ତି? ବଡ ମାନେ ଡାକିଲେ ଉତ୍ତର ଦଉନୁ।
ଆଜ୍ଞା ବୋଉ, ଆସୁଛି ଆସୁଛି। ବାସନ ମାଜୁଥିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ହଉ ଗଲୁ, ମୋ ପାଇଁ କପେ ଚା କରି ନେଇ ଆସିବୁ।
ବୋଉ, ଘରେ ପରା ଚାହାପତି ନାହିଁ।
ଇଲୋ, କାଲି ପରା ମୁଁ ଶଙ୍କରା ଦୋକାନରୁ ଟଙ୍କିକିଆ ଚାହାପତିଟା ଆଣିଥିଲି।
ବୋଉ, ସେ ତ ଥରକରେ ସରିଗଲା।
ମଲା, ତୁ କୋଉଠି ସଜାନଥିଲୁ? କହୁନୁ ସିଧା ସିଧା ନିଜେ ଚାହା କରି ପିଇ ଦେଇଛୁ ବୋଲି।
ନାଇଁ ବୋଉ, ଆପଣ ତ ଜାଣିଛନ୍ତି ମୁଁ ଚାହା ପିଏନି।
ସେ କଞ୍ଚା ମିଠା ଗୁଡାକ ନା ଆଉ କାହାକୁ କହିବୁ। ତମ ସିଙ୍ଗାଣିଆ ଖାନଦାନରେ ଏଇ ସଂସ୍କାର ଦେଇଛନ୍ତି। ଛି ଛି ଛି।
ହୟୋ, ଶୁଣୁଛ?
ହଁ, କଣ କହୁଛୁ ଜଲ୍ଦି କୁହ, ସାଡେ ପୁଣି ମୋର କେତେ କାମ।
କଣ ଯେ ସବୁବେଳେ କାମ କାମ।
ରାଜୁକୁ ସ୍କୁଲ ପାଠ କରେଇବି, ବୋଉକୁ ମେଡିସିନ ଦେବି, ତାପରେ ଘର ଦ୍ୱାର ଓଳା ହେଇନି, ଆରେ କୂଅରୁ ପାଣି ବି କାଢିନି। ତମେ ଏଠି ଥାଅ, ମୁଁ ଯାଉଛି ସାଡେ କୂଅରୁ ପାଣି କାଢିବି।
ରୁହ ନା, ସବୁବେଳେ ତ କାମ କାମ। ଆଜି ଟିକେ ରୋମାନ୍ସ କରିବା।
ଛାଡ ଛାଡ ଛାଡ, କାଲିକି ଦେଖିବୁ।
ସ୍ୱାମୀ ସ୍ତ୍ରୀ କଣ ରୋମାନ୍ସ କରିବା ଖରାପ?
ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି ଏବେ।
ଶକ୍ତି ବାବା, ଶକ୍ତିରେ ବାବା ଶକ୍ତି।
ହଁ ବୋଉ।
କହୁଥିଲି ଯେ ସେ ହରିପୁରର ଦିଲୁ ମଉସା କାଲି 10ଟାରେ ଆସୁଛନ୍ତି। କାଲି ଟିକେ ଯାଇକି ଷ୍ଟାଣ୍ଡରୁ ନେଇ ଆସିବୁ।
ହଉ ବୋଉ।
ମାମା, ମତେ ଭୋକ ହେଲାଣି।
ହଉ ବାବା, ଆସୁଛି ଆସୁଛି।
ହରେ କୃଷ୍ଣ, ହରେ କୃଷ୍ଣ। ଧେତ୍ ତେରିକି, ଏ ସୁଧ ହିସାବଟା ମୋ ମୁଣ୍ଡରେ ଜମା ପଶୁନାହିଁ। ଯାଉଛି ମୋ ବୋହୂକୁ ଟିକେ ଡାକିଦିଏ। ଆଲୋ ବୋହୂ, ଏ ବୋହୂ।
ନା ନା, ଘରେ ହିଁ ପାଇଖାନା ହବ। ଆପଣ ଯଦି କାଲି ଆସି ମାପଚୁପ କରିଦେବେ, ତାପରେ କାମ ଆରମ୍ଭ ହବ।
ଇଲୋ ପୋଡା ବୋହୂ, ତୁ କାହା ସହିତ ଫୋନରେ କଥା ହଉଥିଲୁ କିଲୋ?
ନାଇଁ ବୋଉ, ଘରେ ଲାଟ୍ରିନ୍ କରିବା ଥିଲା ତ, ସେଥିପାଇଁ ମିସ୍ତ୍ରୀ ସହିତ କଥା ହଉଥିଲି।
ପୋଡା ମୁହିଁ, ମୁଁ ଜାଣିଥିଲି ତୋର ରଙ୍ଗ ଦେଖା କେବେ ବି ସରିବନି। ଏଇଟା ତୋର ନୁହଁ ଲୋ, ତୋ ବଂଶର ଦୋଷ। ତମ ସିଙ୍ଗାଣିଆ ଖାନଦାନର କାମଟା ହିଁ ସେଇଆ, ଯୋଉଠି ଖାଇବ ସେଇଠି ହଗିବ। ଆଜି କହୁଛୁ ପାଇଖାନା ତିଆରି ହବ, କାଲି କହିବୁ ମରିଗଲେ ଆଉ ଶ୍ମଶାନ ତିଆରି ହବ।
ନାଇଁ ବୋଉ।
ଏ ବୁଢୀ ମୋ ମାମାକୁ ସବୁବେଳେ ଆଡୁ ସାଡୁ କହୁଛି। ୟା ପାଇଁ ଗୋଟେ କଣ କରିବାକୁ ପଡିବ।
ଶୁଣ।
ହଁ, କଣ କହୁନା?
ରାଜୁ କଣ କହୁଥିଲା, ବୋଉ ତମ ଉପରେ ସବୁବେଳେ ରହୁଛି।
ନା ନା, ସେମିତି କିଛି ନାହିଁ। ସାନମାନେ ଭୁଲ କଲେ କଣ ବଡମାନେ ରାଗିବେନି?
ମୁଁ ତୁମକୁ ଜାଣିଛି, ବୋଉ ତୁମକୁ ଯେତେ ଖରାପ କହିଲେ ବି ତମେ ମତେ କିଛି କହିବନି।
ଆରେ, ତମେ କଣ ଅଫିସ ଯିବନି ନା କଣ?
ନା ନା, ଆଜି ପରା ହରିପୁରରୁ ଦିଲୁ ମଉସା ଆସୁଛନ୍ତି, ମୁଁ ତାଙ୍କୁ ବସଷ୍ଟାଣ୍ଡ ଯିବି ଆଣିବାକୁ। ହଉ ହଉ, ମୁଁ ଏଥର ଆସୁଛି।
ଲୋ ପୋଡା ମୁହିଁ, ତୋ ପାଟିରେ ପୋକ ପଡୁ। ମୋ ନାଁରେ ମୋ ପୁଅ ଆଗରେ ଉସ୍କଉଛୁ?
ନାଇଁ ନାଇଁ ବୋଉ।
ଚୁପ୍ କର। ମୋ ମୁହଁ ଉପରେ ଜବାବ ଦଉଛୁ? ତତେ କଣ ତମ ଘରେ ଏତିକି ସଂସ୍କାର ଦେଇନାହାନ୍ତି?
ବୋଉ, କ୍ଷମା କରିଦବ।
ମୋ ଗେରସ୍ତଠୁ ବଡ଼ ଦିଲୁ ଭିଣେଇ ଆସୁଛନ୍ତି, ତାଙ୍କ ପାଇଁ ଭଲ ଭଲ ଖାଇବା ସବୁ ତିଆରି କରିଦବୁ।
ବୋଉ, କଣ କଣ କରିବି?
ଭାତଟେ ହେବ, ଡାଲିଟେ ହେବ।
ଘରେ ତ ଡାଲି ସରିଯାଇଛି।
ସରି ଯାଇନି ଲୋ, ତୁ ସରେଇ ଦେଇଛୁ। ତମ ଖାନଦାନର ସଂସ୍କାର ହିଁ ସେମିତି। କାଲି ପରା ଯାଇଥିଲି ଶଙ୍କରା ଦୋକାନରୁ 100 ଡାଲି ଆଣିଥିଲି।
ହଉ, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପୁଅ କହିଛି ଚୁନା ମାଛ ଆଣିବାକୁ, ଆଉ ଆମ ବାରିଆଡ଼ୁ ନଡ଼ା ଛତୁ ଆଣିକି ଭାଜିଛି। ଏବେ ଭାଇ ଯାଉଛି ବେସର ବାଟିବାକୁ।
ଯାହା ହେଉ, ଏତେ ଦିନ ମୋ ସହିତ ରହି ରହି ଭଲ କାମଟେ ଶିଖିଲୁ।
ବାପାରେ, ତୁ ଏଇଠି ଥା, ମୁଁ ସେଠି ଝାଡ଼ା ବସିକି ଆସୁଛି।
ହଁ ହଉ ମାମା। କେହି ତ ନାହାନ୍ତି, ମୁଁ ଚାଲିଲି ବୁଲିବି। ମାମା ତ ମତେ ସେମିତିରେ ବାଡେଇବନି ଆଉ।
ଦିନେ ଦୁଇ ଦିନ ହେଲାଣି ଖାଇବା ପିଇବାର ଏପଟ ସେପଟ ହେବାରୁ ମୋ ପେଟଟା ବହୁତ ଗଡ଼ବଡ଼ ହେଇଯାଇଛି। ଆମ ଘରେ ତ ପାଇଖାନା ନାହିଁ। ଯାହା ହଉ, ମୁଁ ମୁଗ ଆଉ ଶାଗ କାମ ସାରିଦେଇ ଆସିଛି, ବେସର ବାଟିକି ପଳେଇ ଆଇଛି।
ମଉସା, ମତେ ବ୍ୟାଗ ଦେଇଦିଅନ୍ତୁ।
ବୁଝିଲୁ ବାପା ଶକ୍ତି, ତୁ ଛୋଟିଆଟା ହେଇଥିଲୁ, ଆମ ଗାଁ ଯାତ୍ରା ହେବା ମାତ୍ରେ ତୋ ମା ରମା ତତେ କାଖେଇକି ଆମ ଘରକୁ ଦୌଡୁଥିଲା ଆଉ।
ମଉସା, ସେସବୁ ଦିନ ଅଲଗା ଥିଲା।
ବାପାରେ, ବହୁତ ଦିନ ହେଲାଣି ମୁଁ ଏ ଗାଁକୁ ଆସିନାହିଁ। ସବୁ ନୂଆ ନୂଆ ଲାଗୁଛି। ଏଇଠି ଗୋଟେ ଜାମୁକୋଳି ଗଛ ଥିଲା, ଆମେ କମ ଜାମୁ ଖାଉ। ଆଉ ଏପଟେ ଗୋଟେ ଗାଡିଆ ଥିଲା। ବାପାରେ, ମତେ ଜୋର ଝାଡା ମାରିଲାଣି, ତାହେଲେ ଘରକୁ ଗଲେ ଝାଡା ବସିବୁ।
ନାଇଁ ନାଇଁ ମଉସା, ଘରେ ଆଉ ପାଇଖାନା ନାହିଁ।
ଆଉ?
ତମେ ଏଇ ପଡିଆରେ ବସି ପଡ, କାମ ସରିଲା ପରେ ଧୁଆ ଧୁଇ, ମାନେ ରସ ଗଡିଆରେ ଧୁଆ ଧୁଇ ହେଇଯିବ।
ଏଇ ପଡିଆରେ?
ହଁ।
ଆଚ୍ଛା ବାବାରେ, ଜିନିଷଟା ତୋ ଦାୟିତ୍ୱରେ ରହିଲା।
ଆଜ୍ଞା।
ମୁଁ ଆସେ। ବାଟ ଘାଟ କିଛି ଜଣା ପଡୁନି। ଏଇଠି ଲୁଗାଟା ବଦଳିକି ପଳେଇବା ଆଉ।
ଓହୋ, ଏବେ ଆରାମ ଲାଗିଲା। ଏବେ ଯାଉଛି ରସ ଗାଡ଼ିଆରେ ଧୁଆ ଧୁଇ ହେଇକି ଆସିବି।
ଓଃ, କି ଶାନ୍ତି! ପେଟଟା ଗୋଳମାଳିଆ ହେଇଯାଇଥିଲା। ଯାଉଛି ରସ ଗାଡ଼ିଆରେ ଧୁଆ ଧୋଇ ହେଇ ଆସିବି।
ଓହୋ, କାମ ତ ସରିଗଲା। ମୁଁ ଏବେ ଯାଉଛି ଘରକୁ।
ହ୍ୟାଲୋ, କାମ ସବୁ ସରିଲାଣି?
ହଁ, ସରିଗଲାଣି।
ଆସ ଆସ।
ଏଇ ତ ଭିଣେଇ ଆସିଲେଣି।
ମଉସା।
ପିଲ ଛତର ପାଇଁ ମୁଣ୍ଡରେ ଓଢ଼ଣା ଦଉନୁ। ତତେ କଣ ତମ ଘରେ ଏତିକି ସଂସ୍କାର ଶିଖେଇ ନାହାନ୍ତି?
ଓଢ଼ଣା ଦବା ଜମା ଦରକାର ନାହିଁ ବୋଉ। ଯିଏ ମତେ ଖୋଲା ପଡ଼ିଆରେ ଦେଖି ସାରିଛନ୍ତି, ତାଙ୍କ ଆଗରେ କି ଲାଜ?
କଣ କହିଲୁ?
ମାରନ୍ତୁ ବୋଉ, ମାରନ୍ତୁ, ଯେତେ ପାରିବେ ମାରନ୍ତୁ। ସବୁବେଳେ ଖାଲି ମୋ ସଂସ୍କାର ବିଷୟରେ କହୁଛନ୍ତି। ଆପଣଙ୍କ ଘର ସଂସ୍କାର କଣ ଏଇଆ? ଆପଣଙ୍କ ବୋଉ ବାହାରକୁ ଶୌଚ କରିବାକୁ ଯିବ, ବାର ଲୋକ ଦେଖିବେ, ସେଇଟା କଣ ଠିକ?
ଦେଖ ଶକ୍ତି, ତୋ ସ୍ତ୍ରୀକୁ ତୁ ନିଜେ ବୁଝେଇ ଦେ।
ସିଏ ତ କିଛି ଭୁଲ କହୁନି ବୋଉ।
ହଁ ରମା, ବୋହୂ ଯାହା କହୁଛନ୍ତି ସତ କହୁଛନ୍ତି। ଲଜ୍ଜା ଗୋଟେ ନାରୀର ବଡ ଭୂଷଣ। ଏମିତିରେ ବି ଆଜିକାଲି ସମସ୍ତଙ୍କ ଘରେ ଘରେ ପାଇଖାନା।
ଶକ୍ତି, ସୁର ମିସ୍ତ୍ରୀକୁ ଫୋନ ଲଗା।
କଣ ପାଇଁ ବୋଉ?
ଘରେ ପରା ପାଇଖାନା ତିଆରି ହବ।
ଏଥର ହେଲା ନା।
ବୋହୂ, ମତେ କ୍ଷମା କରିଦବୁ। ମୁଁ ତ ମୂର୍ଖ ଲୋକଟା। ମୁଁ ତ ତୃତୀୟ ଫେଲ, ନ ଜାଣି ନ ଶୁଣି ତତେ ବହୁତ କଥା କହିଦେଇଛି।
ଠିକ ଅଛି ବୋଉ, ତମେ କଣ ମୋ ବୋଉ ନୁହଁ?
ଏଇ ଆମ ସଂସାର, ଏଇ ଆମ ସଂସାର।
ଯଦି ଘରେ ଅଛି
ମାଇକିନା, ପାଇଖାନା।
ତେବେ ଜଲ୍ଦି ବନାନ୍ତୁ